ସାଙ୍ଗେ ସାଙ୍ଗେ କାମ ଏଇଠି ସରିଲେ, ମୁଁ କଣ ଖାଇଲିନି ନା?
ଫ୍ରେଣ୍ଡ, ଇଏ କେରା କେରା ମାଛ ନୁହଁ, ଇଏ ହେଉଛି ଫେରା ଫେରା ମାଛ। ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଆମ୍ବୁଲ ଗୋଳା ହେଇଗଲା, ପୁରା ଖଟା ଖଟା ପାଣି ମାଛ କ'ଣ ଥାଏ। ଆଉ ଏଇଟା ଯୋଉଟା ମୁଁ କହିଲି। So hello friend, good morning, welcome back to my channel Kabita.Sargar। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ସମୟ। ଆପଣ ଆମର ଜ୍ୟେଷ୍ଠ ଭାଇ ପ୍ରଶାନ୍ତ ଭାଇ, ସୋ ଆଙ୍କ ବିଷୟରେ କ'ଣ ଆଉ କହିବି, ଯୁଦ୍ଧକାରୀ ଲୋକଟା, ଇଞ୍ଜିନିୟର, ମାଲ ମୋ ଜୀବନ ମାଟି ଲୋକ ନା ନାଇଁ?
ମାଲ ଭଲ ହେଲେ ଜୀବନ ସାଥୀ।
ଆଉ କ'ଣ ଆଜି ଆଇଁଷ ସବୁ?
ଆଇଁଷ ଫାଇଁଷ କ'ଣ, ଚିକେନ ଫିକେନ ଟିକେ ଆଣିବା ଆଉ।
ସୋ ଫ୍ରେଣ୍ଡ, ଆଇଁଷ ଉଣ୍ଡଳ କ'ଣ ହେବ ସକାଳୁ ଆପଣମାନେ ଜାଣିଥିବେ। ସମସ୍ତେ କନଫ୍ୟୁଜରେ ରୁହନ୍ତି ଯେ ଆଜି ଆଇଁଷ କ'ଣ ହେବ। ସମସ୍ତେ ମାର୍କେଟ ଗଲେ ଯାଇକି ଯାହା ଆଇଁଷ ହେବ, ସେମିତି ତ କହିହେବ ନାହିଁ କ'ଣ କ'ଣ ହେବ। ଆଉ ଏଠି ଇଏ ବଇছে, ତୁ କ'ଣ ଖାଇବୁ?
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଖାଇବି।
ଚୁଙ୍ଗୁଡ଼ି। ତୁ ଯାହା କ'ଣ ଖାଇବ? ଏ ଯା, ଏ କ'ଣ ଖାଇବ?
ମୁଁ ଚୁଙ୍ଗୁଡ଼ି, ମୁଁ ମାଛ ଖାଉନାହିଁ।
ଆଉ?
ଚିକେନ ଯାହା ଖାଇବି।
ଖାଲି ଚିକେନ, ଆଉ କିଛି ନୁହଁ? ବ୍ରଏଲର କମ୍ପାନୀ ଗୋଟା କରିଦଉନ ରେ ଭାଇ। ନେଇକି ଆସିଲା ଘରକୁ, ଛାଡ଼ିଦେଲା, ପୁରା ବାଘ ହେଇକି ବୁଲିଲେ ଲାଷ୍ଟକୁ ନେ। ଆଉ ତ ଚାଲ ଫ୍ରେଣ୍ଡ, ମାର୍କେଟକୁ ଗଲେ କ'ଣ ଆଣିବା ନ ଆଣିବା ଦେଖିବା ସେଇଟା। ଆଉ ପଠାଣ ସବୁ ଦୋକାନ ଖୋଲିଲେଣି। ଆମେ ତ ଗୋଟେ ଭିଡ଼ିଓ ଦେଖୁଥିଲୁ, ହିନ୍ଦୁ ଭାଇମାନେ ଯେଉଁ ଯାଇକି ସେଠି ପଠାଣମାନଙ୍କ ପାଖରୁ ଆଣୁଥିଲେ ମଟନ। କିଛିଟା ଲୋକ ସେଠି ସୋସିଆଲ ମିଡ଼ିଆରେ କାମ କରନ୍ତି, ଆସିକି କହୁଥାନ୍ତି, ତମ ବେହିଆ ମୁହଁକୁ ଶଳା ସରମ ମାଡ଼ୁନାହିଁ, ଏତେ ଘଟିଗଲା ପଠାଣଙ୍କ ପାଖରୁ ନେଉଛ ମଟନ। ତେଣୁକରି ଭୟ ଲାଗୁଛି ଆଣିବାକୁ ଯିବା, କାହିଁକିନା ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭେଟ୍ ଅଛୁ। କିଏ କେଉଁଠି ଦେଖି ଯଦି ଭିଡ଼ିଓ ଟିକେ କରିଦେଲେ ଗଲା, ଆମ ଭିଡ଼ିଓକୁ ଧରିକି ଭାଇରାଲ କରିବାକୁ ଲାଗିଯିବେ। ସେ ଯାହା ବି ହଉ, ନହେଲେ ଚିକେନ୍ ଆଣିବା, ନହେଲେ ମାଛ ଆଣିବା, ନହେଲେ ଚୁଙ୍ଗୁଡ଼ି, ନହେଲେ କଙ୍କଡ଼ା ଆଣିବା। ଚାଲ ଯେ ବର୍ତ୍ତମାନ କବିତା କହିଲା ଟିକେ ଚୁଙ୍ଗୁଡ଼ି ଆଣିବା ପାଇଁ, କିନ୍ତୁ ଏଠି ଚୁଙ୍ଗୁଡ଼ି ସର୍ଟେଜରେ ଅଛି। ବିହନ ହେଲା ଦେବ ନାହିଁ। ଏଇଟା ଏଇ ଗୋଟା ଦିଏ, ଏଇ ଗୋଟା ଦିଏ।
ସେଇଟା ଭଲ ହବ, ସେଇଟା ଭଲ ହବ।
କେଉଁଟା ଭଲ ହେବ?
ସେଇ ମଝିରେ।
ଯୋଉଟା ଏଇଟା?
ଏଇଟା ପେଣ୍ଠାଳିଆ ମାଛଟା।
ପେଣ୍ଠାଳିଆ କ'ଣ?
ଭଲ ମାଛଟା।
ଭଲ ମାଛକୁ ପେଣ୍ଠାଳିଆ କୁହନ୍ତି।
ଯୋଉଟା ନାଇଁ, ଶୁଣ।
ମୋର ଗୋଟେ ପେଣ୍ଠାଳିଆ ମୋବାଇଲ ଅଛି। ଓ।
କୁକୁଡ଼ାରେ।
ପୁରା ଜଗୁ ସେଟ୍ଟି ଭଳିଆ ଆଜି ଦେଖାଯାଉଥିବ।
ନାଇଁ।
କ'ଣ ଥାଏ? ଆଉ ଏଇଟା ଯୋଉଟା ମୁଁ କହିଲି।
ଏଇଟା ଭଲ, ଏଇଟା ବି ଭଲ ଲାଗିବ।
ବିହନିଆ ମାଛ ଦିଅ ନାହିଁ।
ବିହନ ନାହିଁ।
ହଁ।
10ଟା।
ମାଛ ଦବ ଯେମିତି କଡ଼କା ରହିବ, ନହେଲେ ପୋହଡ଼ା ମାଛ ଆଣିବାକୁ ଯିବି ନରାଜି।
ନିଅ, ଏଇଟା କିଲୋ।
ସେଟା କେତେ ଟଙ୍କା? ଇଏ କେତେ ଟଙ୍କା?
ଏଇଟା 50।
ଆଉ ଚୁଙ୍ଗୁଡ଼ି ତ ନାହିଁ, କ'ଣ କରିବା? ଆଜି ସବୁଥିରୁ ମିକ୍ସ କରି ନିଆ ହେଉଛି। ମୋ ମଝିଆଣି ଯାହା ପାଇଁ ଟିକେ ଚିକେନ୍ ନେଇଯିବା। କବିତା ପାଇଁ ଏତିକି ରହିବ, ତାର ଚୁଙ୍ଗୁଡ଼ି ସପରେଟ୍ ଖାଇବ। ଇଏ ରହିଲା ମାଛ।
ଆମେ ମାନେ ଖାଇବୁ ଆଉ।
ହଁ।
ତମେ ମାନେ ଖାଇବ ଆଉ ମାଛ ଆଉ।
ସୋ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମାଛ ଆସିଯାଇଛି। ଆପଣ ଦେଖିପାରୁଥିବେ, କବିତା ମ୍ୟାଡ଼ାମ ମାଛ ବି ରେଡ଼ି କରିସାରିଲେଣି। ଆଉ ଯାହା ଘେରିବାକୁ ଚିକେନ୍ ଭାଇ କହିଥିଲେ ଚିକେନ୍ ଆଣି ଟିକେ ଦେଇଦେବୁ, ତାଙ୍କୁ ଚିକେନ୍ ବି ମୁଁ ପ୍ରସ୍ଥାନ କରିଦେଇଛନ୍ତି। ଯାହାଙ୍କର ବର୍ତ୍ତମାନ ଏଠି ଦେଖିପାରୁଥିବେ ତାଙ୍କ ଖିଆ ସରିଗଲାଣି। ପରେ ପରେ ମଇଦାନ ଉପରକୁ ସିଏ ବି ପଳେଇ ଆସିବେ ତାଙ୍କର ମସଲା ମସଲି କଢ଼େଇ ଫଢ଼େଇ ଧରିକି। ସୋ ବର୍ତ୍ତମାନ ଆମେ ମଇଦାନ ଉପରେ ଆଗେ ରେଡ଼ି ହେଇଯାଉ। ଆଜି ଗାଡ଼ିର ତ କାଲି ଆପଣ ଜାଣିଥିବେ ସର୍ଭିସ୍ ହେଇପାରିଲା ନାହିଁ। ମୁଁ ଟିକେ ଲାଇଟ୍ଟା ଦେଇଦିଏ। ସର୍ଭିସ୍ ହେଇପାରିଲା ନାହିଁ, ଆପଣ ଜାଣିଥିବେ। ସୋ ବର୍ତ୍ତମାନ ଯେତେ ଫଟାକ ରୋଷେଇ କରିକି ଆମେ ସେତେ ଫଟାକ ଯିବୁ ଏଇକା ହେଲା। ସେ ବର୍ତ୍ତମାନ କଢ଼େଇ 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 ନାଇଁ, କବିତା ମ୍ୟାଡ଼ାମ୍ ଆସନ୍ତୁ। ସେ ନହେଲେ କହିବ ମୋର ଏଠି ହାତ ମାରିଦେଲ, ସେଠି ହାତ ମାରିଦେଲ, ଏମିତି କହିହେବେ। କ'ଣ ମାଛଟା ଦେଇଦେବୁ ତ? କଢ଼େଇଟା ଦେଇଦେ ତ। ଇଆରେ ତ ଇଏଟା ଧୋଇଦେଲୁ ଏକାଥରେ।
ଟିକେ ଛଡ଼େଇବି ସେ କ'ଣ ଗୁଡ଼ାକ।
ହଁ, ତାକୁ ନେଇଆ, ଇଆଡ଼େ ନେଇଆ, ଜରିଟା ନେଇଆ। ତା ପାଇଁ ଚୁଙ୍ଗୁଡ଼ି ବି ଟିକେ ନେଇଯାଇଛି ମୁଁ, ଦେଖିପାରୁଥିବେ। ସେଇଠି ଏଇଠି, ହଁ ସେଇଠି ମୁଁ ଏଠି ବସିଲି ଦେ, ମୁଁ ଭଡ଼ା ବଡ଼ ଛଣାଛଣି କରିଦିଏ। ସେ କ'ଣ କରିବା ମା, ଜାଗା ଫାଗା ସର୍ଟେଜ, ଆଉ କ'ଣ କରିବା? ଦେ ଟିକେ ଆଗେ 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 ଟିକେ।
ତାଙ୍କୁ ଖୁଆଇଦେଲେ ନା।
ଆରେ ଥାଉ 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 ଥାଉ, କିଛି କରନା, ଥାଉ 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 ଥାଉ, ତାଙ୍କର ହେଇଗଲାଣି, ଗୋଟା କଟିଗଲାଣି ଖାଇକି, ଆଉ କିଛି କରନା।
ସେ ପାଇପ୍ଟା ମୁହଁଟା ଟିକେ ସେ ପାଇପ୍ଟାକୁ ଶଳା ପାଣିରେ ପକେଇଦେଲେ। ଏମିତି ସବୁ ମରିବା ସବ ଜୀବଜନ୍ତୁ ଆମର ଏଇଠି। ଜୟ ଯବାନ ଜୟ କିଷାନ। ତା ମୁହଁଟାକୁ ଟିକେ ଧୋଇଦିଅ, ଧନ୍ୟବାଦ। ସେ ମୁହଁଟାକୁ ଟିକେ ସେ ଯେଉଁ ବାସନ ମଜା ଇଏରେ ପାଇପ୍ଟା ମଝିଟା ଏତେ ଯେଉଁ ଝୁଲି ଯାଉଛି, କାହିଁ ଏତେ ଝୁଲି ଯାଉଛି ସେ ମଝିଟା? ତା ଦେହରେ ଗୋଟେ ଇଟା ନାହିଁ। ହଉ ଯେ ଛାଡ଼। ଚାଲ ଫ୍ରେଣ୍ଡ, ଆଜି ରୋହି ମାଛ, ଆଜି ପୋହଳା ମାଛ ନାହିଁ ରେ ନାହିଁ।
କାଟିଦେ, ତାତି ଯିବ।
ଆଜି ରୋହି ମାଛ ନାହିଁ ରେ।
ନା, ପୋହଳା ମାଛ ନାହିଁ।
ପୋହଳା ମାଛ ନାହିଁ, ମୁଁ କହୁଛି ରୋହି ମାଛ ନାହିଁ। ଚାଲ ଚାଲ ଫ୍ରେଣ୍ଡ ମାନେ।
ଆମେ ଅଏଲ ପକେଇଲୁ।
ଆସ ଆସ ଏ ଭାଇ ବନ୍ଧୁ କୁଟୁମ୍ବ, ଆସ ଆସ। ମୋତେ କବିତା, ସେ ପାଇପ୍ଟା ଟିକେ ଦୟା କରିକି ଦବୁ। ହଁ।
କୋଉଠି ଅଛି ଖୋଜି ଯାଇକି। ଏଇ ଅଏଲ ପକେଇଲା।
ହଁ, ପକା ପକା, ତମେ ଅଏଲ୍ ପକାଅ ପକାଅ। ମୁଁ ତାକୁ ବି ରେକର୍ଡ଼ିଂ କରିଦେଲି, କିଛି ବ୍ୟସ୍ତ ହେବାର ନାହିଁ। ଆମର ପଇଲା ତେଲ କହିଦେଲି ହେଲା। ଯା। ଆରେ, ସେ ପାଣି ବୋତଲଟା ଆଣିଥିଲେ ଅଇକା? ନେଇ ଆଇଲି ଗୋଟେ ପାଣି ବୋତଲ, ଆଉ ବଢ଼ିଆ ବୋତଲଟା ଦେଖାଯାଉଛି। ଏଇଥିରୁ ଟିକେ ପିଇଦେବା କଟକ ପାଣି। ଆଉ ଆକୁ ଭଲରେ ଆପଣମାନେ ମିଶାନ୍ତି ନା ନାହିଁ ଟିକେ କହିବେ। ଏଟା ଆକ୍ଚୁଆଲି 10-15 ମିନିଟ୍ ଆଗରୁ ଆକୁ ଭିଗେଇବା କଥା। ଆମେ କ'ଣ ତେଲ ପକାଇ ସାରିଲୁଣି, ଇଆଡ଼େ ଆକୁ ଗୋଳୁଛୁ, ସାଙ୍ଗେ ସାଙ୍ଗେ ସିଏ ବି ପଡ଼ିବ କୁଆଡ଼ୁ, ତା ଭିତରକୁ କୁଆଡ଼େ ଯିବ? ମସଲାଟା ଯେତେ ଖେଳିବ ସେତେ ବାଗ ଲାଗିବ। ଚାଲ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମର ଫେଣ୍ଟା ବି ହେଇଗଲା। ଆରେ, ସେ ପାଇପ୍ଟା କୁଆଡ଼େ ଗଲା, ଟିକେ ଆଣୁନୁ। ଓ ଭାଇ, ଭାଇ ଦେଖ, ଆମେ ତ ପାପି ସବୁବେଳେ ଆମେ ତ ଖାଇ ରହୁଛୁ କ'ଣ ମାଛ ସବୁ ହେଲା, ମାଛ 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 ଖାଇଛ। କାର୍ତ୍ତିକ ମାସଟା ଆମେ କାହିଁ ଆଉ ଛାଡ଼ିବୁ? ପୁଣି ଲୋକ କହିବେ ସବୁବେଳେ ଖାଲି ରାମ୍ପିଗଲ, କାର୍ତ୍ତିକ ମାସରେ ଦେଖେଇଗଲ ସୋମବାର ମଙ୍ଗଳବାର ହେଲା। ତ ଏମିତିରେ ବି ସୋମବାର ମଙ୍ଗଳବାର ଆମର ଖିଆ ହୁଏ ନାହିଁ। ତ କାର୍ତ୍ତିକ ମାସ ସୋମବାର ବି ଯେଉଁଟା ମନା ହୁଏ, ସେଇଟା ସେମିତି ରହିବ, ତାର ବାଇକାଟ ରହିବ। ଯେଉଁ ଚିକେନ୍ ଖିଆ ଗୁଡ଼ା ସୋମବାରକୁ ବାଇକାଟ ରହିବ, କିନ୍ତୁ ବାରୁକ ବାର ଯାହାହେଲେ ଟିକେ ପଡ଼ିବ ଆଇଁଷ ପେଟରେ। ଆଉ କ'ଣ କରିବା ହେଲା, ଆଉ କ'ଣ କରିବା? ଯାହା ଗାଳି ଦେବ, ଯାହା କ୍ଷମା କରିବ ଆଉ ନା ରେ। ଚାଲ, ବର୍ତ୍ତମାନ ଆପଣ ଏନ୍ଜୟ କରନ୍ତୁ। ଆପଣ ଯଦି ନ ଖାଇବେ, ଆପଣ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ ପୁରା ଏକବାର। ସାଦା ଖାଇ ଖାଇ ପେଟକୁ ଏମିତି ପୁରା ରଖିବ ଯେ ଛାଡ଼ଖାଇ ଦିନ ଯେମିତି ଗୋଟା ଗୋଟା ବକୁରି ପଳେଇବ ପେଟ ଭିତରକୁ। ଠିକ୍। ଚାଲ, ଏ ତ ଭଜା ହେଉଛି। ଆପଣମାନେ କବିତା ମ୍ୟାଡ଼ାମକୁ ଦେଖୁଥିବେ, ଫୁଲ୍ କଷ୍ଟରେ ସେ ଯାହା ଧୁଆ ଧୁଇ କରୁଛନ୍ତି। ସେ କ'ଣ ଖୋଜୁଛି ସେ ପାଣିରେ?
କାର୍ତ୍ତିକ ପାଣି ଭିତରେ ଖାଉଛି।
ତାକୁ ବୁଝେଇ ଦଉନୁ ଟିକେ ସେଇଆଡ଼େ। ଏଇ, ତାଙ୍କୁ ବୁଝା ଟିକେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ପ୍ରଥମ କ୍ଷେପ ହେଇଗଲା, ଯାହାକି ଆପଣଙ୍କୁ ଏମିତି କେହି ବୁଝେଇକି କହୁନଥିବେ ଯେ ମାଛ ହେଇଗଲା ପରେ ଯଦି କଢ଼େଇରୁ ନ ବାହାର କରିବା ଜାଣିଛ, କେମିତି ବାହାର କରିବ। କେହି ଏ ବାଟ କହୁନଥିବେ, ମୁଁ ବୁଝେଇ ଦେଉଛି ତମମାନଙ୍କୁ। ଦେଖ, ମାଛ ମାଛ ସବୁ ଲାଗିଯାଇଛି, 8ଟା ମାଛ ପଡ଼ିଯାଇଛି। ଗୋଟା ହାତରେ ମୋବାଇଲ ଧରା ହେଇଛି, ସୁଟ୍ କରାହେଉଛି, କିନ୍ତୁ ମାଛ ଇଆଡ଼େ ଦେଖ ବାହାରିବା କେମିତି କଷ୍ଟ ହେଉଛନ୍ତି। ହେଲା, ଏମିତି ରଖିବ ତାକୁ, ତା କରରେ ଆଣି ଗୋଟେ ଥାଳି ଏମିତି ଥୋଇବ। ମାଛ ମାଛ ଲାଗିକି ରହିଲେ ମାଛ ତରକାରୀ ବିଷୟରେ ବୁଝେଇ ଦେଉଥିବେ, କିନ୍ତୁ କେମିତି ବାହାର କରିବ ବୁଝଉନଥିବେ। ଏଟାକୁ ତମେ କ'ଣ କରିବ? ଏ ଦେଖ କେମିତି ଗଲା, ପୁରା ସର୍ଟକଟ୍ରେ ତା ଜାଗାରେ ପଇଲା। ପୁଣି ଗୋଟେ କ୍ଷେପ ପକେଇବା। ତେଲ କହୁଛି ଭଡ଼ା ଫଡ଼ ପକା ଗପନା। ଚାଲ, ନେ ମାଛ। ହଁ, ମସଲା ବାଟିକି ଦେଇଦେ ଏକାଥରେ, ଦେଇଦେ ତ ଚୁଙ୍ଗୁଡ଼ି ବାଚ୍। ତ କବିତା ପାଇଁ ଚୁଙ୍ଗୁଡ଼ି ଆଇଛି, ମୁଁ ଆପଣଙ୍କୁ ଜଣେଇଥିଲି ତ, ଚୁଙ୍ଗୁଡ଼ି ବି ତାର ଆଇଛି। ସେ ମାଛକୁ ଆଜି ଟିକେ ଇଗ୍ନୋର କରିଛି, ଚୁଙ୍ଗୁଡ଼ିକି ଟିକେ ଆପଣା କରିଥିଲା।
ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ କବିତାର ଚୁଙ୍ଗୁଡ଼ି ମାଛକୁ ଇଆଡ଼େ ମୋର ମାଛ ଭଜା ଚାଲିଛି। ଆଉ କବିତା ମ୍ୟାଡ଼ାମ ବର୍ତ୍ତମାନ ଚୁଙ୍ଗୁଡ଼ି ଘୁଅ ନଳୀ ସବୁ ବାହାର କରୁଛି, ଦେଖ। ଠିକ, ଚାଲ। ମାଛ ଛାଣିକି ସଇଲା ସଇଲା, ଆମର ମାଛ ଛଣା ସରିଲା, ଆଉ ଅଳ୍ପ ଟିକେ ଅଛି।
ମୁଁ ଏଇଥିରେ ଧୋଇକି ଆଣି ଏଠି ପକେଇଦେବି ଚୁଙ୍ଗୁଡ଼ି।
ଆଉ କ'ଣ ତୋ ପାଇଁ କ'ଣ ଏଠି ଆଉ ଗୋଟେ ଡବା କିଣିକି ଆଣିବି କି ସୋରିଷ ତେଲର?
ଆରେ ବୁଝିପାରୁନ, ଏଇ ହଳଦୀ ଲଙ୍କାରୁ ପକେଇଦେବି।
ହଁ, ଏଇଥର ପକେଇବୁ ପୁରା।
ଏଇ କଥା କହୁଛି।
ଏ ପକେଇବୁ ନା କ'ଣ? ତୋ ପାଇଁ ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ଆଣିବି ନା କ'ଣ ଭାଇ?
ଆଚ୍ଛା।
ତୁ ମାଜିବୁ ମାନେ କ'ଣ ମୁଁ ମାଜି ଦିଅନ୍ତି କି?
ମାଜିଦେଲେ ତ ହୁଅନ୍ତା।
ମାଜି ଦିଅନ୍ତି, ଅସୁବିଧା ସୁବିଧାରେ ହେଲେ ମାଜିଦେବି। ଆଉ ତୁ କହୁଛୁ ମାଜିବୁନୁ, ଆଇଛୁ ଘରକୁ ଯେତେବେଳେ ସେସବୁ କରିବୁ ନା ନାଇଁ ମଜା ମଜି ଏ ଓ କରିବୁ ନା ନାଇଁ ସେସବୁ? ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଆମ୍ବୁଲ ଗୋଳା ହେଇଗଲା, ପୁରା ଖଟା ଖଟା ପାଣି ମାଛରେ ମରା ହେଇଗଲା। ଜୟ ଜଗନ୍ନାଥ। ପଇଲା ମାଛ ଏଠି ରେଡି। ଆଉ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଯାହା ବି ମାର୍କେଟରେ ପଳେଇ ଆଇଲେଣି, ତାଙ୍କର ବର୍ତ୍ତମାନ ଚିକେନ କଷା ହେଉଛି। ସି ସରମରେ ମୁହଁକୁ ତଳକୁ କରିଦେଉଛନ୍ତି। ଆଉ ଏଠି ଆପଣଙ୍କର କୋ ଆକ୍ଟର ମିସ୍ ମ୍ୟାଡ଼ାମ୍ ବଇଛନ୍ତି, ଦେଖିପାରୁଛନ୍ତି? ଦେଖନ୍ତୁ, ପୁରା ତାଙ୍କ ଶରୀର ଟୋଟାଲ ଦେଖାଉଛି। ଦେଖ, ଯାହା ବି ସେଠି ତାଙ୍କର ବସିଛନ୍ତି।
ମାନେ ଦେଖିପାରୁଥିବେ, ଏଠି ଆମର ମାଛଟାକୁ ଟିକେ ପକେଇଦବା। ଓହୋ, ପୁରା ଫୁଟିଗଲାଣି ଆମ୍ବୁଲ ଫାମ୍ବୁଲ। ହଁ ବା, କିଏ ବା? ବାବା ଯାଇଛନ୍ତି ଏଇ ଛକ ଉପରକୁ। ସାଙ୍ଗମାନେ, ମାଛ ତରକାରୀ ପୁରା ଗବ ଗବ ହେଇ ଫୁଟୁଛି। ମୁଁ ତୋ ବାବାକୁ ଡାକୁଛି, ଦେଖିଲ, ସେ ବାବାକୁ ଡକରା ହଉଛି। ବୁବୁ ସାଙ୍ଗମାନେ ପଳେଇ ଆସିଲାଣି, ବୁବୁ ଖାଇବ ବୋଲିକିନା। ତ ଆମ ତରକାରୀ ବି ହେଇଗଲାଣି, ଆଉ ଟିକେ ଫୁଟିଲେ ହେଇଯିବ। ମୋ ଗୋପାଲ ବାବା।
ଫ୍ରେଣ୍ଡ, ବର୍ତ୍ତମାନ ଆଜି କବିତା ପାଇଁ କରିବା ଏଠି ଚୁଙ୍ଗୁଡ଼ି ପକୋଡ଼ା। ତାର ବ୍ୟବସ୍ଥା ଏଠି କରାଯାଉଛି ବର୍ତ୍ତମାନ।
କଣ କରିବ ପୋଛି ବି ଜାଣିପାରୁନ।
ଦେଖ କେତେ ସୁନ୍ଦର ଭାବରେ ଗୋଟା ଗୋଟା କରିକି ଆମେ ଛାଡ଼ିବା।
ଛାଡ଼ିଦବା କଡ଼େଇ।
କବିତା ମ୍ୟାଡ଼ାମ ତାକୁ ଦେଖ, ଏ ସିଧା ହେଇକି ରହିଲେ ଷ୍ଟିକ୍ ବାଲା ହେଇଯାନ୍ତା। ଯୋଉ କେତେ କଷ୍ଟ ତୋ ପାଇଁ କରୁ, ତୋ ବୋଉକୁ ତୁ କହୁ ତ ଏମିତି ମୋ ଜୋଇଁ, ତୋ ଜୋଇଁ ମୋତେ ଏମିତି କରି ଖାଇବାକୁ ଦଉଛି, କହିବୁ ନା ତୋ ବୋଉ ମନ ଦୁଃଖ କରିବ। ଯୋଉ ମସଲାଟା ପଡ଼ିଯାଇଛି, ଓ ମନ ପୁରା ଖୁସି ହେଇଯିବ।
ସବୁ ଜାଗା ଏକାଥରେ ଛାଡ଼ିଦଉନ ଏକାଥରେ।
ନାଇଁ, ସବୁ ଜାଗା ଛାଡ଼ିବାଟା କିଛି ନୁହଁ, ତାର ଗୋଟେ ପ୍ରୋସେସ୍ ଅଛି କରିବାର। ଏମିତି ଗୋଟା ଗୋଟା କରିକି ବାହାରିବ।
ତା କୋଉଥିରେ ବାହାର କରିବ?
କୋଉଥିରେ ବାହାର କରିବି ସେମିତି କଣ ତୋତେ କହିପାରିବି? ତୁ କୋଉଥିରେ ବାହାର କରିବୁ?
ଚାମଚରେ ବାହାର କର।
ଆମେ ବି ସେଇଥିରେ ବାହାର କରିବି। ବର୍ତ୍ତମାନ ଫ୍ରେଣ୍ଡ ଦେଖ, ଏଠି କେମିତି କଡ଼କଡ଼ା କଡ଼କଡ଼ା ଚାଲିଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଚୁଙ୍ଗୁଡ଼ି କଲର୍ କେମିତି ଫିଟିଗଲାଣି। ଆମର ଚୁଙ୍ଗୁଡ଼ି ପକୋଡ଼ା ବର୍ତ୍ତମାନ ଚାଲିଛି। କବିତା ମ୍ୟାଡ଼ାମ୍ ବର୍ତ୍ତମାନ ଇଆଡ଼େ ଛିଡ଼ା ହେଇଛନ୍ତି। ଏଇ ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ଆଉ ଜଷ୍ଟ ଆଉ ଟିକେ ହବ, ଆପଣମାନେ ପୁରା ଆଖି ଖୋଲିକି ଅନେଇଥିବେ କେମିତି ହେଉଛି କବିତା ମ୍ୟାଡ଼ାମ୍। ତ ଫ୍ରେଣ୍ଡ, ଏଠି ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ଚିକେନ ପକୋଡ଼ା ରେଡ଼ି ହେଇଗଲା। ତାକୁ ମୁଁ ଟିକେ ସଜେଇ ଦେଇକି କବିତା ମ୍ୟାଡ଼ାମକୁ ବର୍ତ୍ତମାନ, ହଁ, ପକାନ୍ତୁ ବିଲାତି, ବିଲାତି ପକାନ୍ତୁ, ଆପଣ ବିଲାତି ପକାନ୍ତୁ।
କଣ କରିଛ ମତେ ଆଜି? ଇଏ ପୁଣି ପୁରା କର୍ଣ୍ଣଫ୍ଲାୱାର ଦେଇକି, ପୁଣି ଜିରା ସୋରିଷ ଦେଇକି, ବା ବା ବା! ମୁଁ ଭାବିନଥିଲି ଯେ ମୋ ପାଇଁ ଏମିତି ବି ସେ ଭାଜିବେ। ତ ସାଙ୍ଗମାନେ ଦେଖିବା ତ ପୁରା କୁରକୁର। କଟା ପିଆଜ। କଣ କଲ ତମେ ଆଜି? ଏମିତି ବି ଚୁଙ୍ଗୁଡ଼ି ଭାଜିଲେ ମସ୍ତ ଝଳକ ଝଳକ। ଏମିତି ବି ଆପଣମାନେ ଟ୍ରାଏ କରନ୍ତୁ, ମସ୍ତ ଲାଗିବ ଚୁଙ୍ଗୁଡ଼ି। କଣ କହନ୍ତି?
ବାଡ଼ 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 ବାଡ଼। ସେ ଚୁଙ୍ଗୁଡ଼ି ଖାଇଲୁ?
ନାଇଁ, କୋଉଠି ଖାଇଲେ? ଏବେ ତ ସାଙ୍ଗେ ସାଙ୍ଗେ।
ଥାଉ, ସେତିକି ଭାତ ଥାଉ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ସୋ ଫ୍ରେଣ୍ଡ, ଇଏ ରହିଲା ଚୁଙ୍ଗୁଡ଼ି। ଖାଇନୁ ଆଉ ସେ ଗଲା କୁଆଡ଼େ? ଏତେ ଥିଲା।
କୁଆଡ଼େ?
ଏ ଭାଇ।
ମୁଁ କୋଉଠୁ
ହଁ? ଇଏ କ'ଣ?
ଇଏ ବଡ଼ ଦେଇଛନ୍ତି, ଯୋଉ ମଝିଆଣି ଦେଇଛି ଚିକେନ ତରକାରୀ।
ତୁ ଗିଳିକି ବଇଛୁ?
କୋଉଠୁ ମୁଁ ଗିଳିଲି?
ଆଉ ସେ ଚିକେନ ତରକାରୀ କଣ ଏତିକି ଦେଇଥିଲା?
ଆରେ ହଁ ବା, ମୁଁ ଏତେ ମାଗିଲିନି।
ଦେ, ଖାଲି ମାଛ ଏପଟକୁ ଦେଲୁ।
ସାଙ୍ଗେ ସାଙ୍ଗେ କାମ ଏଇଠି ସରିଲି, ମୁଁ କଣ ଖାଇଲିନି ନା?
ଫ୍ରେଣ୍ଡ, ଇଏ କେରା କେରା ମାଛ ନୁହଁ, ଇଏ ହେଉଛି ଫେରା ଫେରା ମାଛ। ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର ପୁରା ଫେରା ଫେରା ମସଲା ଦିଆ ମାଛ, ନାଲି ନାଲି ଭଜାକୁ।
ଝୋଳ ଦେବିନି ତମକୁ ଆଉ?
ନା, ଝୋଳ ଫୋଳ ଦେନା। ଚୁଙ୍ଗୁଡ଼ି ଗୋଟା ଦିଅ, ଚୁଙ୍ଗୁଡ଼ି ଗୋଟା ଦିଅ।
ତ ସାଙ୍ଗମାନେ, ମୋର ବି ରେଡ଼ି ହେଇଗଲା। ମୁଁ ତ ଖାଇବି ଯଦି ଖାଇବି ମାଛ ମୁଣ୍ଡ କିନ୍ତୁ ଖାଇବି, କିନ୍ତୁ ମୁଁ ଆଉ କିଛି ଖାଇବିନି। ମାନେ ମାଛ ମୁଣ୍ଡକୁ ପେଟି ପିସ୍। ତ ତା ଦେହରେ ମୋର ଚୁଙ୍ଗୁଡ଼ି ଫ୍ରାଏ, ଯେଉଁ ଚୁଙ୍ଗୁଡ଼ି ଭାଜିଥିଲେ ସାଗର ବାବୁ, ସିଏ ବି ଗୋଟେ ପିସ୍ ଅଛି। ଖାଇଦେବା। ତମେ ଆଉ ଭାତ ନେବ ନାଇଁ? ହେଲା ତ ମାଛ ମୁଣ୍ଡ। ସାଙ୍ଗମାନେ ଦେଖିପାରୁଥିବେ, ଝୋଳ ତୋର ମସ୍ତ ହେଇଛି। ତ ଆମ୍ବୁଲ ବି ଟିକେ ଦଳିଦେବା ତା ଦେହରେ। ମୋ ପାଟିରୁ ନାଳ ହୋଇଯାଉଛି ଲୋ ମା। ସାଗର ବାବୁ ଖାଇବା ସରିଲାଣି, ତମେ ଆଉ କିଛି ନବନି? ହଁ। ଆହା। ରାନ୍ଧୁଛି ବେ। ତୁ ଖାଉଥିଲୁ କି? ଏ ସେ କଣ କରୁଛୁ ଜାଣିଛୁ? ଏ ରଙ୍ଗ ନି ରଙ୍ଗ, ତାକୁ ଧରିକିନା ଚୋବଉଛି, ତାକୁ ଝଡ଼େଇଲା ସେ କାନ୍ଦୁଛି। ତାକୁ ରଙ୍ଗ ଧରେଇ ସେ କେମିତି ଚୁପ୍ ହବ?
ହେ।
ହେଇ! ସେ ସେଇଆକୁ ନବ ବୋଲି କେମିତି ହଉଛି ଦେଖ। ସେଇଆକୁ ଧରିବ ବୋଲି କେମିତି ହଉଛି ଦେଖେ। ଭାରି ଚାଲାକ। ଖେଳୁଥା ନହେଲେ, ଯା ଖେଳୁଥା, ତୁ ଖାଇଦେ ଯା। କବାଟ ଦେଇଦେଇଛୁ ବା, ଯେ ପଶି ଯାଉଛନ୍ତି ବା।
ସୋ ଫ୍ରେଣ୍ଡ, ଏ ସେଠି ଆମ ଗାଡ଼ି ବର୍ତ୍ତମାନ ସର୍ଭିସ୍ ହେବାକୁ ଲାଗିଛି। ଗାଡ଼ି ଆମର ପ୍ରାୟ ସର୍ଭିସ୍ ଉପରେ ରେଡ଼ି ହେଇଗଲାଣି। ଏଇଟା ଆମରି ଗାଡ଼ି ସର୍ଭିସ୍ ହେଉଛି ବର୍ତ୍ତମାନ। ସବୁ ଚେକ୍। ଓ ଭାଇ, ଲାଇନ୍ ପଳେଇଲା। ଗାଡ଼ି ଆମର ସର୍ଭିସ୍ କାମ ଜୋରସୋର ଚାଲିଛି। ଆଉ ଆମକୁ ତ ଗୋଟେ ୱେଟିଂ ରୁମ୍ ଦେଇ ଦେଇଛନ୍ତି। ସେଇଟା ୱେଟିଂ ରୁମ୍ ବି ଭଲ କରିଛନ୍ତି। ୱେଟିଂ ରୁମ୍ରେ ଆମେ ବର୍ତ୍ତମାନ, କବିତା ମ୍ୟାଡ଼ାମ୍ ତାଙ୍କର ଇଏ ସେଠି ଅଧା ନିଦ ଶୋଇ ପଡ଼ିଲେଣି। ଏ ଦେଖ, ଏ ଅଧା ନିଦ ଶୋଇ ପଡ଼ିଲେଣି। ଆଉ ଆମର ଫାଇନାଲ୍ ଗାଡ଼ି ସେ ଜାଗାରେ ପୁରା ଏଇ ଗୋଟାକ ଆମରି ଗାଡ଼ି ସେଇଟା ହେଉଛି। ଏଇ ଯେଉଁ ଗାଡ଼ିଟା ହେଉଛି, କଳା ଗାଡ଼ିଟା, ଏଇଟା ଆମରି ଗାଡ଼ି କାମ ଏଇକା ଚାଲିଛି ଏଇକା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ତା ବୋପା ଜନ୍ମରେ ପୁଅଟା ମୋର କେବେ ସୋଫାରେ ବସିନାହିଁ। ଆଉ ତା ମାଆକୁ ବି ଦେଖୁଥିବେ, ଏଠି ରାଜଘରଣୀ ପରି ବଇଛି। ଆଉ ଇଏ ହେଲା ତାର ଗୋଟେ ଗାବୁଡ଼ୁ ଗାବୁଡ଼ୁ ଛୁଆଟା। ପୁଅ, କ'ଣ ଖାଇବାକୁ ଦେବି? ସେ ଗାଡ଼ି ମାନଙ୍କରେ ଗ୍ରୀସ୍ ଥୁଆ ହେଇଛି, ତା ଦେହରେ ଗନ୍ଧିଆ ମାଟି ବାହାରିଛି, ସେଇଆକୁ ଯାହା ଖାଇଦେବୁ।
ଗାଡ଼ି ଚାଲିଛି କାମ?
ଆରେ ମୋ ବାଗନା।
ଗାଡ଼ି କାମ ଚାଲିଛି।
କ'ଣ ଖାଇବୁ କହୁଛୁ?
ବାପା କହୁଥା, ମୋ ପୁଅ ଯାହା ମାଗିଲେ ମୁଁ ତା ଖାଇବାକୁ।
ଏ ପୁଅ, ଏଠି ସମସ୍ତେ ଦେଖୁଛନ୍ତି। ପୁଅ, ମୁଁ ତୋତେ ଦିଏ ନା ନ ଦିଏ, ତୁ କହ ଆଜି, ତୁ ସତ କଥା। ଦିଏ ନା ଦିଏ ନାହିଁ? କହ, ନହେଲେ ହାଇକୋର୍ଟରେ ତୋ ନା କେସ୍ କରିବି। କହ, ମୁଁ ଦିଏ ନା ଦିଏ ନାହିଁ? ଆଉ ତୋ ବୋଉକୁ ମାଗିଲେ ସେ ସବୁ ସମ୍ପୂର୍ଣ୍ଣ ତୋତେ ଦିଏ? ତା ବୋଉର ଛାତି ପୁରା ଫାଟି ଯାଉଥିବ, ଛାତି ନିଗିଡ଼ି ଯାଉଥିବ ତା ବୋଉର। ଆଉ ତା ଅର୍ଥ ତ କହିବା କଥା ଯେ ମୁଁ ତୋତେ ଦଉନାହିଁ, ଏଇଆ ନା କଣ? ମୁଁ ତୋତେ ଦେଇପାରୁନାହିଁ ଠିକ୍। ଯା, ତୋ ବୋଉକୁ ମାଗିବୁ ଯା, ଏଇଠି ଜଣା ପଡ଼ିଯିବ। ଯେ ଗଲୁ ମାଗିଲୁ, ସେ କ'ଣ ଦଉଛି ମୁଁ ଟିକେ ଦେଖିବି।
ପଇସା ଆମର ନା, ପଇସା ଆମେ ତ ଦେଇଥାନ୍ତି।
କାଁ ଗୋଟେ ଭିକାରୀ ଛୁଆଟା ଭଳିଆ ତୁ ହଉଛୁ, ନ ଖାଇଲା ଭଳିଆ।